ସ୍ପିକର ପୋଷ୍ଟ ପ୍ରତି ସମ୍ମାନ ଥାନ୍ତା, ଗୋଟେ ଖାମଖିଆଲ ଭଳିଆ ରଖନ୍ତେ। ଆସେମ୍ବଲି ଆଉ ରହିଲା 5-10 ଦିନ, ସେ ଏପର୍ଯ୍ୟନ୍ତ ବାଚସ୍ପତି କାଢ଼ୁନାହାନ୍ତି। ଖାମଖିଆଲ ହେ ଜ୍ଞାନ ଖାତିର ନାହିଁ। ବିରାଟ ଦଳ ଆମେ 24 ବର୍ଷ ହେଲା ରହିଛୁ, ଆମେ କାହାରି ଖାତିର କରୁ? ବାଚସ୍ପତି ସିଟ୍ଟା ପାଇଁ ତାଙ୍କ ପାଇଁ ମଧ୍ୟ ଖାତିରରେ ଯାଉନି। ଅସମ୍ମାନ ଦିଆହେଉଛି ବାଚସ୍ପତି ଚେୟାରକୁ। ଗୋଟେ ବାଚସ୍ପତି ବଛା ଯାଉନି। ଆଉ 5-7 ଦିନ ହେଲା ବିଧାନସଭା। ଲଜ୍ଜା! ଏତେ ଗର୍ବ କ'ଣ? ଏତେ ଗର୍ବ ମୁଖ୍ୟମନ୍ତ୍ରୀ ତମର କ'ଣ? ତମେ ଗୋଟେ ବାଚସ୍ପତି ବାହାର କରିପାରୁନା? ଯାହାକୁ ଚାହିଁବ ତମେ କରିବ, ତମ ଦଳର ମେଜରିଟି ଅଛି। ଏଗୁଡ଼ା ଡେରି କରି ବାଚସ୍ପତି ଚେୟାରଟାକୁ କଳଙ୍କିତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ନିନ୍ଦିତ କରୁଛନ୍ତି।
ଅମିତ ଶାହଙ୍କ ଗସ୍ତ ପରେ ଶୁଣାଯାଉଛି ବିରୋଧୀ ବିଜେପି ସାଇଲେଣ୍ଟ ହେଇଯାଇଛି।
ସେମାନେ ଏକାଠି ଅନୁପସା କ'ଣ? ନବୀନ ପଟ୍ଟନାୟକର ଜନ୍ମ ବିଜେପି ପାଇଁ। ବାଜପେୟୀ ଫଟୋ ମାରିକି ସେ ଆସିଲା ପ୍ରଥମେ, 9 ବର୍ଷ କୋଆଲିସନ୍ ମିନିଷ୍ଟର। ବାଜପେୟୀ ପାଇଁ, ବିଜେପି ପାଇଁ ସେ ମୁଖ୍ୟମନ୍ତ୍ରୀ। ତାପରେ ଷ୍ଟେବୁଲ ହେଇଗଲା, ତାକୁ ଗେଟ୍ ଆଉଟ୍।
ଗତ ଥର ଭଳି ଏଥର କାଉଣ୍ଟର କରିବ ତ ବିଜେପି?
କିଛି ସେମାନଙ୍କର ଗୋଟାଏ କାଉଣ୍ଟର କ'ଣ କରିବେ? ସେ କ'ଣ କାଉଣ୍ଟର କରିଥିଲେ ଗଲା ଥର? ଏ ତାଙ୍କ ଭିତରେ ନେଗୋସିଏସନ୍, କୋଆଲିସନ୍, ତାଙ୍କ ଭିତରେ କୁଣ୍ଡିଆ କୁଣ୍ଡିଆ। ଆଜି ପର୍ଯ୍ୟନ୍ତ ଏ 24 ବର୍ଷ ଭିତରେ ଭାଜପା ଯେତେବେଳେ ଯେଉଁ ବିଲ୍ ଆଣିଛି, ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ କରିଛି ବିଜେଡ଼ି, ଲୋକସଭାରେ, ରାଜ୍ୟସଭାରେ। ଏ 8 ଦିନ ତଳେ ଅର୍ଡ଼ିନାନ୍ସରେ କଲା ବିଜେଡ଼ି, ସାହାଯ୍ୟ କଲା ବିଜେପି କି, ଏବଂ ଅନାସ୍ଥାରେ ସାହାଯ୍ୟ କଲା ବିଜେଡ଼ି କି, ବିଜେଡ଼ି କଲା ବିଜେପି କି। ଏଗୁଡ଼ା କୁଣ୍ଡିଆ କୁଣ୍ଡି ଖାଲି ଅଭିନୟ, ଖାଲି ମିଛ ବାଣୀ ଏକ ସେ। ତେଣୁ କଂଗ୍ରେସ ପ୍ରସ୍ତୁତ ଯେତେବେଳେ ଭୋଟ ହେବ ଲଢ଼ିବା ପାଇଁ।
ଆଗୁଆ ନିର୍ବାଚନ ଆସୁଛି।
ଏ ମିଛରେ ଖାଲି ଏ ଦୁଇଟା ଯାକ ଖୋଳ କମ୍ପାନୀ। ନରେନ୍ଦ୍ର ମୋଦି ଭାରତବର୍ଷ ଖୋଳ କରିଦେଲା, ଗୁଡ଼େ ବନ୍ଦର, ଗୋଟେ ଗୁଡ଼ାଏ ଶିଳ୍ପ, ଗୁଡ଼େ ସରକାରୀ ଜାଗା ବିକ୍ରି କରି। ଇଏ ସେମିତି ଭୁବନେଶ୍ୱର, ଜଟଣୀ ଏ ଏରିଆରେ ଆଉ ଜମି ରଖିନି ନବୀନ ପଟ୍ଟନାୟକ, ସବୁ ବିକ୍ରି କରିସାରିଲାଣି ଇଡକୋ ଜରିଆରେ। ଏ ମାନେ ଭୟଙ୍କର ଦୁର୍ନୀତି ଓଡ଼ିଶା ସରକାର କରିଛି। ତେଣୁକରି ଏ ଦୁଇଟା ଯାକ ଖୋଳ। ଆଉ 8 ମାସ ଭୋଟ ଅଛି। 8 ମାସ ଏଇନା ରାମ୍ପିବେନି କାହିଁ? ସେ କାହିଁକି ଖର୍ଚ୍ଚ କରିବେ? କାହିଁ ରେକଗ୍ନିସନ୍ କରିବେ ଭାଙ୍ଗିବା ପାଇଁ? ଏଗୁଡ଼ା ଖାଲି ଧୂଆଁ ବାଣ, କୁଣ୍ଡିଆ କୁଣ୍ଡିଆଇ ସେ ରହିବେ। ଏ 9 ମାସ ବି ନୋଟ ଏଇନା ରାମ୍ପିବେ, ଇଲେକ୍ସନକୁ ଯିବେ। ଆଉ 2024 ଭୋଟରେ ସଫା ହେବେ, ନରେନ୍ଦ୍ର ମୋଦି ଘରକୁ ଯିବ, ନବୀନ ବାବୁ ଯାଇକି ଦିଲ୍ଲୀରେ ଶୋଇବେ। ଅଲାଜୁକ ସରକାର ଇଏ। ଭାରତ ସରକାର ଅଲାଜୁକ, ଓଡ଼ିଶା ସରକାର ଅଲାଜୁକ। ସାରା ଭାରତବର୍ଷ ଦଖଲ କଲା ବ୍ରିଟିଶ, ଖୋର୍ଦ୍ଧା ପଶି ପାରିଲାନି। ଯେଉଁ ଖୋର୍ଦ୍ଧା ଗଡ଼ ଅବହେଳିତ ହେଇପଡ଼ିଛି। କିଛି ଟଙ୍କାଟା ଏତେ ଚାରିଆଡ଼େ ପାଣ୍ଡିଆନ ମନ୍ଦିର କରୁଛି, ସବୁ କରୁଛି, ଖୋର୍ଦ୍ଧା ପାଇଁ କ'ଣ କରିଛି? ବରୁଣେଇ ପାଇଁ କ'ଣ ହେଇଛି? ବରୁଣେଇର ଡେଭଲପମେଣ୍ଟ କ'ଣ ହେଇଛି? ପୁରୁଣା ଯେଉଁ ରାଜବାଟୀ ଥିଲା, ଖୋର୍ଦ୍ଧା ଗଡ଼ ଥିଲା, କ'ଣ ହେଇଛି? କିଛି ନାହିଁ, ପୁରା ଅବହେଳା। ମୁଁ ଆଜି ପତାକା ଉତ୍ତୋଳନ କରିକି ଆଇଲି ଖୋର୍ଦ୍ଧାରେ, ଲୋକ ସେଇଆ କହୁଥାନ୍ତି, ଚାରିଆଡ଼େ ମନ୍ଦିର ହେଉଛି, ଚାରିଆଡ଼େ ମସଜିଦ୍ ହେଉଛି, ଚର୍ଚ୍ଚ ହେଉଛି, ଖୋର୍ଦ୍ଧା ଗଡ଼ର କ'ଣ ହେଇଛି? ବରୁଣେଇ କରୁଣେଇ ମାଆଙ୍କର କ'ଣ ହେଇଛି? ଯେଉଁଠି ଲାଷ୍ଟ ଯୁଦ୍ଧ ହେଇଥିଲା, ବ୍ରିଟିଶ ହାରିଥିଲା, ସେ ମାଟିର କ'ଣ ହେଇଛି? କିଛି ନାହିଁ। ଏଗୁଡ଼ା ଖାଲି ଧୂଆଁ ବାଣ। ଗୋଟେ 24 ବର୍ଷ ପରେ ଗର୍ବରେ ନବୀନ ପଟ୍ଟନାୟକ ଘରକୁ ଯିବେ, ଦିଲ୍ଲୀରେ ଶୋଇବେ। ଆଉ ମୋଦି କୁଆଡ଼େ ଯିବେ ହାଜତକୁ, ଏ ଶାହା ହାଜତକୁ ଯିବେ କି କୁଆଡ଼େ ଯିବେ, ପତ୍ତା ମିଳିବ।